ନୂଆପଡ଼ା ରାଜନୀତିରେ ଇଏ ଗୋଟେ ପ୍ରକାର ହଲଚଲ ସୃଷ୍ଟି କରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ନୂଆପଡ଼ା ଏବଂ ବେଇମାନ ଶବ୍ଦର ପ୍ରୟୋଗ କଲେ ଏବଂ ତା ପରଠୁ ଇଏ ଆରୋପ ପ୍ରତ୍ୟାରୋପର ଝଡ଼ ଥମୁନାହିଁ। ତେବେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ପତ୍ନୀ ଯିଏ କଳ୍ପନା ଢୋଲକିଆ ରହିଛନ୍ତି, ତାଙ୍କର ଯେତେବେଳେ ପ୍ରତିକ୍ରିୟା ଏହାପରେ ସାମ୍ନାକୁ ଆସିଲା, ତାପରେ ଇଏ ରାଜନୀତି ଆଉ ଟିକେ ତେଜ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନୂଆପଡ଼ା ରାଜନୀତିରେ ଇଏ ହଲଚଲ, ଗୋଟେ ପଟେ ରାଜନୈତିକ ଉଷ୍ମତା ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେତିକି ଉଷ୍ମତା ବୃଦ୍ଧି ପାଉଥିଲା, ତା ଭିତରେ ଇଏ ବେଇମାନି ପ୍ରସଙ୍ଗ ଏବଂ କଳ୍ପନା ଢୋଲକିଆଙ୍କ ପ୍ରତିକ୍ରିୟା ଏଥିରେ ଆଉ ଟିକେ ଉଷ୍ମତା ଭରିଛି। ସେପଟେ କଳ୍ପନାଙ୍କର ଯାହା ରହିଥିଲା ପ୍ରତିକ୍ରିୟା, ତାର ଜବାବ ମଧ୍ୟ ବିଜେଡି ରଖିଛି। କଳ୍ପନା ଢୋଲକିଆ ମିଛ କହୁଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଏବଂ ଯେଉଁଭଳି ଭାବରେ ନବୀନଙ୍କ ଉପରେ ବର୍ଷିଥିଲେ କଳ୍ପନା ଢୋଲକିଆ, ସେ ଭିଡ଼ିଓ ଜାରି କରିଥିଲେ ଏବଂ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଗୋଟେ ପଟେ ଯେ ବିଜୁ ଜନତା ଦଳ ଦାୟୀ, କାରଣ ଯେତେବେଳେ ସେ ଅସୁସ୍ଥ ହୋଇଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ କେହି ମଧ୍ୟ ଜଣେ ନେତା ତାଙ୍କୁ ଭେଟିବା ପାଇଁ ଆସିନଥିଲେ କି ତାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ମଧ୍ୟ ହୋଇନଥିଲେ। ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି କ'ଣ ସେ ବାବଦରେ କୌଣସି ଆଲୋଚନା କରିନଥିଲେ। ତେବେ ତାଙ୍କର ଇଏ ଭିଡ଼ିଓ ପରେ ବର୍ତ୍ତମାନ ଯଦି ଦେଖିବା, ଇଏ ଆରୋପ ପ୍ରତ୍ୟାରୋପର ରାଜନୀତି ଅଧିକ ତେଜୁଛି। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ଅଛନ୍ତି ଯୋଗେଶ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ଜାଣିବା ସେଠି ବର୍ତ୍ତମାନ କିଭଳି ଭାବରେ ଉଷ୍ମତା ବୃଦ୍ଧି ପାଉଛି। ଗୋଟେ ପଟେ ଉପନିର୍ବାଚନକୁ ନେଇକରି ଯେଉଁଭଳି ଭାବରେ ଉଷ୍ମତା ଏବଂ ତା ସହିତ ଇଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ଉଷ୍ମତା, ଯୋଗେଶ ଜାଣିବା ପାଇଁ ଚାହିଁବା।
ନିଶ୍ଚିତ ଭାବରେ ସୋନାଲି, ଯେମିତି ଉପନିର୍ବାଚନ ସମୟ ପାଖେଇ ଆସୁଛି, ସେମିତି ଆରୋପ ପ୍ରତ୍ୟାରୋପ ମଧ୍ୟ ବର୍ତ୍ତମାନ ପ୍ରତ୍ୟେକ ଦଳ ଉଭୟଙ୍କ ଉପରେ ଲଗେଇବାରେ ଲାଗିଛନ୍ତି। ଏବଂ ଯଦି ଆମେ କହିପାରିବା, ଯେମିତି ଗତ 3 ତାରିଖ ଦିନ ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ, ତ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ ଏବଂ ରାଜୁ ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଯେତେବେଳେ ସେ ବେଇମାନ ବୋଲି କହିଥିଲେ, ସେଇଠାରୁ ବର୍ତ୍ତମାନ ରାଜନୀତି କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଥିଲା। ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଥିଲେ ଗତକାଲି କଳ୍ପନା ଢୋଲକିଆ ଏବଂ ସିଧାସଳଖ ଭାବରେ ସିଏ ଆରୋପ ଲଗେଇଥିଲେ ଯେ ବିଜୁ ଜନତା ଦଳ ତାଙ୍କ ପାଇଁ ଯେତେବେଳେ ତାଙ୍କ ସ୍ୱାମୀ ଯେତେବେଳେ ମେଡିକାଲରେ ପଡ଼ିଥିଲେ, ଯେତେବେଳେ ସେ ଅସୁସ୍ଥ ହୋଇଥିଲେ ଏବଂ ତାଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ସେ ସମୟରେ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରିନଥିଲା। ଗୋଟେ ପରିବାର ଯେତେବେଳେ କୁହା, ବିଜୁ ଜନତା ଦଳ ଯେତେବେଳେ କହୁଛି ରାଜୁ ଢୋଲକିଆ ହେଉଛନ୍ତି ତାଙ୍କ ପରିବାରର ଲୋକ, ତ ସେ ସମୟରେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ କେବେ ତାଙ୍କ ସହିତ କଥା ହେଇନାହାନ୍ତି, ତାଙ୍କୁ କୌଣସି ସାହାଯ୍ୟ କରିନାହାନ୍ତି ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ପାର୍ଥିବ ଶରୀରକୁ ମଧ୍ୟ ସେ ଦେଖିବା ପାଇଁ ଆସିନଥିଲେ। ଇଏ ନିହାତି ଭାବରେ ଏ ଆରୋପ ଯେତେବେଳେ ଲଗେଇଛନ୍ତି କଳ୍ପନା ଢୋଲକିଆ, ଇଏ ନିହାତି ଭାବରେ ବର୍ତ୍ତମାନ ସବୁଠାରୁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଢୋଲକିଆ ପରିବାରକୁ ବେଇମାନ କହିଛନ୍ତି, ସେତେବେଳେ ଏ ଯେଉଁ କଥା ରାଜୁ ଢୋଲକିଆଙ୍କ ପତ୍ନୀ ଯେତେବେଳେ ଗତକାଲି କହିଛନ୍ତି ଯେ ଇଏ ସିଧାସଳଖ ସବୁ ଠାରୁ ଗୋଟେ ଦୁଃଖଦାୟକ କଥା ଯେ ଜଣେ ଯେତେବେଳେ ତାଙ୍କ ପରିବାରର ଜଣେ ସଦସ୍ୟ ଯେତେବେଳେ ଅସୁସ୍ଥ ହେଇଛନ୍ତି, ଯେତେବେଳେ ମେଡିକାଲରେ ପଡ଼ିଛନ୍ତି ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହେଉଛି, ସେ ସମୟରେ ବିଜୁ ଜନତା ଦଳର ଯିଏ ମୁରବୀ ସିଏ ତାଙ୍କ ପାଖରେ ପହଞ୍ଚି ନଥିଲେ, ତାଙ୍କୁ କୌଣସି ସହଯୋଗ ମଧ୍ୟ କରିନଥିଲେ। ଏ କଥା ଯେତେବେଳେ ଗତକାଲି ସୋସିଆଲ ମିଡିଆରେ ଭାଇରାଲ ହେଇଛି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ତାକୁ ଆଜି କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଗୋଟେ ପ୍ରେସମିଟ୍ କରିଛି ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ ଯେତିକି ଅଛନ୍ତି ମହିଳା ନେତ୍ରୀ ସମସ୍ତେ ଆଜି ଏକଜୁଟ ହେଇଥିଲେ। ଯେମିତିକି ସେଠି ଦୀପାଲି ଦାସ ହୁଅନ୍ତୁ, ସେଠି ବର୍ଷା ସିଂ ବରିହା ହୁଅନ୍ତୁ, ତ ଟୁକୁନି ସାହୁ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ସିଧାସଳଖ ଭାବରେ ସେମାନେ ଯେ କଳ୍ପନା ଢୋଲକିଆ ଅଛନ୍ତି ତାଙ୍କ ଯେଉଁ ଆରୋପକୁ ସେମାନେ କାଟିଛନ୍ତି। ଏବଂ ଆମେ ଗୋଟେ କଥା କହିପାରିବା, ସେମାନେ ସିଧାସଳଖ ଭାବରେ କହିଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଦିଆଯାଇଛି। ଯେତେବେଳେ ସେ ହସ୍ପିଟାଲରେ ପଡ଼ିଥିଲେ, ଯେତେବେଳେ ତାଙ୍କ ମୃତ୍ୟୁ ଶରୀର ଆସିଥିଲା, ବିଜୁ ଜନତା ଦଳର ସମସ୍ତ ବଡ଼ ବଡ଼ ନେତାମାନେ ସେଠି ଉପସ୍ଥିତ ଥିଲେ ଏବଂ ସିଧାସଳଖ ଭାବରେ ସେମାନେ କହିଛନ୍ତି ଯେ ବିଜେପି ଗୋଟେ କଥା ଯାହା ବର୍ତ୍ତମାନ କୁହାଯାଉଛି ଯେ ବିଜେପି ଗୋଟେ କଥା, ବିଜେପି ତାଙ୍କୁ ଶିଖେଇକି ତାଙ୍କୁ ଏସବୁ କଥା କୁହା କରେଇଛି ଏବଂ ଇଏ ତାଙ୍କ ମନର କଥା ନୁହେଁ। ଇଏ ନିହାତି ଭାବରେ ବର୍ତ୍ତମାନ ସୋନାଲି ଆମେ କହିପାରିବା ଇଏ କାଦୁଅ ଫିଙ୍ଗା ପଲିଟିକ୍ସ ଆରମ୍ଭ ହେଇଛି। ଯେତେବେଳେ ବିଜେପିର ଯିଏ ହେଉଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଜୟ ଢୋଲକିଆ, ତାଙ୍କ ମା ତଥା ଯିଏ ରାଜୁ ଢୋଲକିଆଙ୍କ ପତ୍ନୀ ଯେତେବେଳେ ଏ କଥା କହୁଛନ୍ତି, ନିହାତି ଭାବରେ ଗୋଟେ ଦୁଃଖଦ କଥା ଯେ ଜଣେ ମହିଳାଙ୍କ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଇଛି, ଆମେ ତ ନିହାତି ଭାବରେ ସାଧାରଣରେ କହିପାରିବା ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ କୌଣସି ପତ୍ନୀ ଏ ସମୟରେ ମିଛ କହି ନପାରେ, ଏ ନିହାତି ଭାବରେ ସତ କଥା। ବିଜୁ ଜନତା ଦଳ କୌଣସି ସହଯୋଗ ଦେଇନି, କିନ୍ତୁ ବର୍ତ୍ତମାନ ଯେତେବେଳେ କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯେ ବିଜୁ ଜନତା ଦଳ ଯେତେବେଳେ ତା ସ୍ୱାର୍ଥ ସରିଯାଏ, ସେ କୌଣସି ସହଯୋଗ ଦେଇନଥାଏ। ତ ଏ କଥାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ।
ଟିକେ ଯୋଗେଶ, ଟିକେ ସ୍ପଷ୍ଟ ଭାବରେ ଜାଣିବା, ଯେଉଁ ସାମ୍ବାଦିକ ସମ୍ମିଳନୀ ବିଜେଡି ପକ୍ଷରୁ କରାଗଲା, ସେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଇଛି?
ସେଥିପାଇଁ ତାଙ୍କର ଆଜି ନାରୀ ନେତ୍ରୀମାନେ ପ୍ରେସ୍ ମିଟ୍ ଡାକିଥିଲେ ଏବଂ କଳ୍ପନା ଢୋଲକିଆଙ୍କ ସମସ୍ତ କଥାକୁ କାଟିବାକୁ ଚେଷ୍ଟା କରିଛନ୍ତି ଏବଂ ସେମାନେ କ'ଣ କ'ଣ ରାଜୁ ଢୋଲକିଆଙ୍କୁ ସହଯୋଗ କରିଛନ୍ତି। ସୋନାଲି,
ନାଇଁ ଯୋଗେଶ, ଜାଣିବା ପାଇଁ ଚାହିଁବା ଟିକେ ସ୍ପଷ୍ଟ ଭାବରେ ଯେ ଆଜି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ସ୍ପଷ୍ଟୀକରଣ ରଖାଯାଇଛି, କ'ଣ ସ୍ପଷ୍ଟୀକରଣ ପ୍ରକୃତରେ ରଖାଯାଇଛି ବିଜୁ ଜନତା ଦଳ ପକ୍ଷରୁ?
ହ୍ୟାଲୋ ସୋନାଲି। ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଏ ଯୋଉ ସ୍ପଷ୍ଟୀକରଣ କେବଳ ହେଉଛି କଳ୍ପନା ଢୋଲକିଆ ଯୋଉ କଥା ଗତକାଲି କହିଛନ୍ତି ଯେ ତାଙ୍କ ପରିବାରଙ୍କର ଯୋଉ ଖରାପ ସମୟରେ, ଯୋଉ ସମୟରେ ତାଙ୍କ ସ୍ୱାମୀ ଅସୁସ୍ଥ ଥିଲେ, ଯେତେବେଳେ ସେ ମେଡିକାଲରେ ପଡ଼ିଥିଲେ ଏବଂ ଯୋଉ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ସେ ସମୟରେ ପହଞ୍ଚି ନଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କୁ କୌଣସି ସହଯୋଗ ଦେଇନଥିଲେ ଏବଂ ସିଧାସଳଖ ଭାବରେ ସେମାନେ ରାଜନୈତିକ ମାଇଲେଜ ନେବା ପାଇଁ ଇଏ ତାଙ୍କର କିଛି ଦଳୀୟ ନେତାମାନେ ଆସି ପହଞ୍ଚିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମଧ୍ୟ ବିଜୁ ଜନତା ଦଳ କହିଛି ଯେ ତାଙ୍କୁ ଇଏ ଯିଏ ଜୟ ଢୋଲକିଆ ଅଛନ୍ତି, ଇଏ ଅର୍ଥ ଲୋଭରେ ବିଜେପିରେ ମିଶିଛନ୍ତି। ଏବଂ ଗୋଟେ କଥା ଆଉ ଗୋଟେ କଥା ମଧ୍ୟ ଏଠି ସ୍ପଷ୍ଟ କରିଛି ବିଜୁ ଜନତା ଦଳ ଯେ ଆମେ ସମସ୍ତ ପ୍ରକାର ସହଯୋଗ ଦେଇଥିଲୁ, ଯେହେତୁ ତାଙ୍କୁ ଆମେ ମନ୍ତ୍ରୀ କରିଥିଲୁ। ଏବଂ ଆଉ ଗୋଟେ କଥା ମଧ୍ୟ କହିଥିଲେ, ତାଙ୍କୁ ଆମେ ହିଁ ଆଜି ଉନ୍ନତି କରେଇଛୁ ଏବଂ ସବୁ କିଛି ରାଜୁ ଢୋଲକିଆଙ୍କ ଯାହା ବି ଆଜି ଉନ୍ନତି କରିଛନ୍ତି ନୂଆପଡ଼ା ପାଇଁ, ଏ ସବୁଥିରେ ବିଜୁ ଜନତା ଦଳର ହାତ ଅଛି ଏବଂ ନବୀନ ପଟ୍ଟନାୟକଙ୍କର ହାତ ଅଛି, ଏହିପରି ଭାବରେ କହିଛନ୍ତି। ଏବଂ ଗୋଟେ କଥା ଆମେ କହିପାରିବା, କଳ୍ପନା ଢୋଲକିଆଙ୍କୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଏ ପ୍ରେସ୍ ମିଟ୍ ମାଧ୍ୟମରେ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛି। ସୋନାଲି,
ନିହାତି ଯୋଗେଶ, ଯେଉଁ କଥା ଆପଣ କହୁଛନ୍ତି, ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ବର୍ତ୍ତମାନ ତେଜିଛି। ଯେତେ ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଛି, ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ତେଜିଛି। ଏବଂ ତାରି ଭିତରେ ଯଦି ଆମେ ଦେଖିବା କଂଗ୍ରେସ କଥା, ତାହେଲେ କଂଗ୍ରେସ ବର୍ତ୍ତମାନ ପୁରା ସାଇଲେଣ୍ଟ ରହିଲା ଭଳି ଜଣାପଡ଼ୁଛି। ତେବେ ବର୍ତ୍ତମାନ ସେଠି କଂଗ୍ରେସର କ'ଣ, ତାର କିଭଳି ଭାବରେ ସେଠି ସ୍ଥିତି ରହିଛି, କଂଗ୍ରେସ କିଭଳି ଭାବରେ ତାର ନିର୍ବାଚନୀ ପ୍ରଚାର କରୁଛି, ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବା।
ନିଶ୍ଚିତ ଭାବରେ ସୋନାଲି, ଆମେ କହିପାରିବା ଯେତେବେଳେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରେସମିଟ୍ କରିଛି, ତାପରେ ପରେ ଆଉ ଗୋଟେ ମଧ୍ୟ ପ୍ରେସମିଟ୍ ହେଇଛି, ଯୋଉଥିରେ ସୁର ରାଉତରାୟ ଯିଏ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ସିଏ ମଧ୍ୟ ଆଜି ଗୋଟେ ପ୍ରେସମିଟ୍ କରିଛନ୍ତି ଏବଂ ସିଧାସଳଖ ଭାବରେ ସିଏ ଘାସିରାମ ମାଝୀ ଯିଏ ଅଛନ୍ତି ତାଙ୍କର କ୍ରେଜ୍ କେତେ ଅଧିକା ସେ କଥା କହିଛନ୍ତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ଏଠି ହେଉଛି ବିଜେପି ବିଜେଡିର କୌଣସି ଫାଇଟ୍ ନେଇ, ଏଠି କଂଗ୍ରେସ ଜିତୁଛି ବୋଲି ମଧ୍ୟ କହିଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହିଛନ୍ତି, ଯାହା ସବୁ ନୂଆପଡ଼ାର ଉନ୍ନତିକରଣ ହେଇଛି ସେ ସମୟରେ ସେ କେବଳ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଛି ଏବଂ ଏଠି କଂଗ୍ରେସ ବାଜିମାତ କରିବ। ଏବଂ ଆଉ ଗୋଟେ କଥା ମଧ୍ୟ ସୁର ରାଉତରାୟ ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ଜୟ ଢୋଲକିଆ, ତାଙ୍କ କଥା ମଧ୍ୟ ଏଠି ଉଠେଇଛନ୍ତି ଯେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିବ ବୋଲି ଜୟ ଢୋଲକିଆଙ୍କୁ କହିଥିଲା ଏବଂ ତାକୁ ବିଜେପି ଚୋରି କରି ନେଇଛି, ଏ ଆରୋପ ମଧ୍ୟ ସୁର ରାଉତରାୟ ଲଗେଇଛନ୍ତି। ଏବଂ ତା ସହିତ ସିଏ ଗାଁ ମାନଙ୍କରେ ପହଞ୍ଚୁଛନ୍ତି ଏବଂ ଲୋକମାନେ ବିଜେପି ବିଜେଡି କିଛି କାମ କରିନାହାନ୍ତି ଏବଂ ଏଠି ଯାହା କିଛି ହେଇଛି ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ସମୟରେ ହେଇଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଇଛି, ଏ କଥା ସୁର ରାଉତରାୟ କହିଛନ୍ତି। ଏବଂ ତା ସହିତ ସୁର ରାଉତରାୟ ସିଧାସଳଖ କହିଛନ୍ତି ଯେ ଏଠି ଆଗାମୀ ଦିନରେ ଆଗାମୀ ନିର୍ବାଚନରେ କଂଗ୍ରେସ ବାଜିମାତ କରିବ। ଏବଂ କଂଗ୍ରେସ ଗୋଟେ ପ୍ରକାର ଭାବରେ ଆମେ କହିପାରିବା ଘାସିରାମ ମାଝୀ ସିଏ ଗୋଟେ କଥା କହିଛନ୍ତି ଯେ ଘାସିରାମ ମାଝୀ ହେଉଛନ୍ତି ସ୍ଥାନୀୟ ପୁଅ ଏବଂ ଯିଏ ବିଜେଡିର କ୍ୟାଣ୍ଡିଡେଟ୍ ସିଏ ନୂଆପଡ଼ାର ଲୋକ ନୁହନ୍ତି ଏବଂ ତେଣୁକରି ଘାସିରାମ ମାଝୀ ଏଠି ବାଜିମାତ କରିବ।
ଆଜ୍ଞା, ଏଇ ଆରୋପ ପ୍ରତ୍ୟାରୋପ ରାଜନୀତି ପାଖକୁ ପୁଣି ଟିକେ ଆସିବା, ଯେଉଁ କଥା ଆପଣ ଆରମ୍ଭରୁ କହୁଥିଲେ ବିଜେଡି ଏବଂ ବିଜେପି କଥା।
ସୋନାଲି,
ତେବେ ଇଏ ବିଜେଡି ବିଜେପି ଯେତେବେଳେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ ତାଙ୍କ ଭିତରେ ତେଜୁଛି ଏବଂ ବିଶେଷ କରି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକରି ବର୍ତ୍ତମାନ ଯେହେତୁ ରାଜେନ୍ଦ୍ର ଢୋଲକିଆ ନାହାନ୍ତି, ତାଙ୍କର ପରଲୋକ ହୋଇଛି ଏବଂ ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସେତିକି ଭିତରେ ଇଏ ରାଜେନ୍ଦ୍ର ଢୋଲକିଆଙ୍କୁ ମଝିକୁ ଆଣି ଯେଉଁଭଳି ଭାବରେ ଟଣାଓଟରା ବିଜେଡି ଏବଂ ବିଜେପି ହେଉଛନ୍ତି, ଏ ସବୁକୁ ନେଇକି ନୂଆପଡ଼ାବାସୀ ସେଠି ତାଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ସୋନାଲି, ଏଠି ଗୋଟିଏ କଥା ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁ ଯେ ନୂଆପଡ଼ା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଅବଦାନ ରହିଛି ଏବଂ ନୂଆପଡ଼ାବାସୀଙ୍କ ମନ ଭିତରେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ଛାପ ରହିଛି। ତ ଆମେ ଗୋଟେ କଥା କହିପାରିବା, ରାଜେନ୍ଦ୍ର ଢୋଲକିଆଙ୍କର କିଛି ପକେଟ ଭୋଟ ଅଛି, ଯାହାକି ଆମେ ସ୍ପଷ୍ଟ ଭାବରେ କହିପାରିବା ଏଇ ଯୋଉ ରାଜେନ୍ଦ୍ର ଢୋଲକିଆଙ୍କ ପକେଟ ଭୋଟ ଯାହା ପଟକୁ ସୁଇଙ୍ଗ କରିବ ସେ ଦଳ ବିଜୟ ହେବ। ଆମେ ଗୋଟିଏ କଥା ଯାହା ଗ୍ରାଉଣ୍ଡର କଥାକୁ କହୁଛୁ, ତ ନିହାତି ଭାବରେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର କର୍ମୀ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଏବଂ ପୁଅଙ୍କର କହିବା କଥା ଯେ ବିଜୁ ଜନତା ଦଳ ଅସମୟରେ ତାଙ୍କର ସାଥ ଦେଇନଥିଲା, ଯୋଉଥିପାଇଁ ଜୟ ଢୋଲକିଆ ଆଜି ବିଜେପିରେ ସାମିଲ ହେଇଛନ୍ତି ଏବଂ ବିଜେପି କୁ ରାଜେନ୍ଦ୍ର ଢୋଲକିଆଙ୍କର ପକେଟ ଭୋଟ ସୁଇଙ୍ଗ କରିବ ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି ଏବଂ ଏଠି ବିଜେପି ବାଜିମାତ କରିବ ଏକଥାକୁ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ସ୍ପଷ୍ଟ ଭାବରେ କହୁଛି। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଅବଦାନ ରହିଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଏ ନିହାତି ଭାବରେ ଗୋଟେ ବଡ଼ କଥା ରହିଛି, ଗୋଟେ ବଡ଼ ଫ୍ୟାକ୍ଟର ରହିବ ଏଇ ଯୋଉ ନିର୍ବାଚନରେ। ରାଜେନ୍ଦ୍ର ଢୋଲକିଆଙ୍କ ପକେଟ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ରହିବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପକେଟ ଭୋଟ ଯାହା ପଟକୁ ସୁଇଙ୍ଗ କରିବ, ଆମେ ସିଧାସଳଖ ସୋନାଲି କହିପାରିବା ସେ ଦଳ ବାଜିମାତ କରିବ।